ଦର୍ଶକ ବନ୍ଧୁ, ସିଏମ କିଷାନର 4 ନମ୍ବର କିସ୍ତି ଏଇ ଡେଟ୍ରେ ଫାଇନାଲ୍ ଆସିବାକୁ ଯାଉଛି। ତା ସହିତ ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କେବେ ତାର ମିଳିବ ଡେଟ୍ଟି ଜାଣିପାରିବେ ଏବଂ ଷ୍ଟାଟସ୍ କେମିତି ଆପଣ ଚେକ୍ କରିପାରିବେ, ସେଟା ମଧ୍ୟ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା ଏବଂ ସିଏମ କିଷାନର 4 ନମ୍ବର କିସ୍ତି କେବେ ଆସିବ, ତାର ଫାଇନାଲ ଡେଟ୍ଟିକୁ ଜାଣିନେବା ଏବଂ ଷ୍ଟାଟସ୍ କେମିତି ଚେକ୍ କରିବା, ସେଟା ବି ଜାଣିନେବା। ତ ଓଡ଼ିଶାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସିଏମ କିଷାନ ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ତ ଓଡ଼ିଶାର ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲି ଆସିଷ୍ଟାନ୍ସ କରିବା ପାଇଁ ସିଏମ କିଷାନ ଯୋଜନାଟି ଆରମ୍ଭ ହୋଇଥିଲା, ଯାହାକି ଆମର 2024 ମସିହାରେ ଆରମ୍ଭ ହୋଇଥିଲା, ଯାହାକି ଆମର ବିଜେପି ସରକାର ଷ୍ଟାର୍ଟ କରିଥିଲେ। ପୂର୍ବରୁ ଏହା କାଳିଆ ଯୋଜନା ନାଁରେ ଜଣାଶୁଣା ଥିଲା। ପୂର୍ବରୁ ଏହା ନାଁଟା ଥିଲା କାଳିଆ ଯୋଜନା। ତ କାଳିଆ ଯୋଜନା 2019 ଟାଇମ୍ରେ ପ୍ରାୟତଃ ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ପ୍ରଥମ କିସ୍ତିରେ 5000 ମିଳିଥିଲା, କିନ୍ତୁ ଏଟାକୁ ପରବର୍ତ୍ତୀ ସମୟରେ ସିଏମ କିଷାନ ନାଁରେ ନାମିତ କରାଯାଇଛି, ଯାହାକି ଏବେ ନୂଆ ସରକାର ସିଏମ କିଷାନ ନାଁରେ ନାମିତ କରିଛନ୍ତି। ତ ଆଗରୁ ଏଟା କାଳିଆ ଯୋଜନା ଥିଲା, ବର୍ତ୍ତମାନ ଏଟା ସିଏମ କିଷାନ ନାଁରେ ଅଛି। ତ ଆଜିର ଟପିକ୍ ରହୁଛି 4 ନମ୍ବର କିସ୍ତି କେବେ ଆସିବ। ତ ତିନିଟା କିସ୍ତି ଅଲରେଡ଼ି ଆସିସାରିଛି, କାରଣ ବର୍ଷକୁ ଦୁଇଟା କିସ୍ତି ଆସିବ, ପ୍ରତି 6 ମାସରେ ଥରେ ଗୋଟିଏ କିସ୍ତି ଆସିବ। ତ ସାଧାରଣତଃ ସିଏମ କିଷାନ ଟଙ୍କା ବର୍ଷକୁ ଦୁଇଟି ସମୟରେ ଆସେ। ତ ଗୋଟିଏ ହେଉଛି ଆମର ଅକ୍ଷୟ ତୃତୀୟା, ଆଉ ଗୋଟେ ହେଉଛି ନୂଆଖାଇ। ତ ସାଧାରଣତଃ ଆମର ସିଏମ କିଷାନ ଟଙ୍କା ବର୍ଷକୁ ଦୁଇଟି ମୁଖ୍ୟ ସମୟରେ ଆସିଥାଏ। ଗୋଟେ ହେଉଛି ଅକ୍ଷୟ ତୃତୀୟା, ଖରିଫ ପାଇଁ, ଖରିଫ ଧାନ ପାଇଁ ଯେଉଁଟା ଆମର ଆସେ ପଇସାଟା, ସେଟା ଅକ୍ଷୟ ତୃତୀୟାରେ ଆସିଥାଏ। ତା ସହିତ ନୂଆଖାଇରେ ଆସେ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ନୂଆଖାଇ। ତ ନୂଆଖାଇ ରବି ଫସଲ ପାଇଁ ମଧ୍ୟ ଆସିଥାଏ। ତ ଯଦି ଆମେ 4 ନମ୍ବର କିସ୍ତିର ସମ୍ଭାବ୍ୟ ସମୟ ଦେଖିବା, ତ 2026 ମସିହାରେ ଅକ୍ଷୟ ତୃତୀୟା ପାଖାପାଖି ସମୟରେ ସରକାର ପରବର୍ତ୍ତୀ କିସ୍ତି ଜାରି କରିବାର ସମ୍ଭାବନା ଅଛି। ଦେଖନ୍ତୁ, 4 ନମ୍ବର କିସ୍ତି ମଧ୍ୟ ଆମର ଅକ୍ଷୟ ତୃତୀୟାରେ ଆସିବ। ଅକ୍ଷୟ ତୃତୀୟା ଏଥର ଆମର ଏପ୍ରିଲ 19 ତାରିଖ ପଡ଼ିଛି। ତ ଏ ଏପ୍ରିଲ 19 ତାରିଖ ପ୍ରାୟତଃ ମିଳିଯାଇପାରେ। ତ ସରକାରୀ ଘୋଷଣା, ବର୍ତ୍ତମାନ ସୁଦ୍ଧା 4 ନମ୍ବର କିସ୍ତିର ସଠିକ୍ ତାରିଖ ସମ୍ବନ୍ଧରେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ଯଦି ଆପଣ କହିବେ, ସାର୍, ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହୋଇଛି, ତା ବିଷୟରେ ଟିକେ କୁହନ୍ତୁ। ତ ବର୍ତ୍ତମାନ ସୁଦ୍ଧା 4 ନମ୍ବର କିସ୍ତିର ସଠିକ୍ ତାରିଖ ସମ୍ବନ୍ଧରେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ପ୍ରଥମ ଦିନ ଜଣାଇଦେବୁ। ତ ସରକାରୀ କାର୍ଯ୍ୟକ୍ରମ ଅନୁସାରେ ଏହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, DBT ଜରିଆରେ ଆସୁଛି। ତ ସରକାରୀ ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ରେଗୁଲାର ବେସିସ୍ରେ ନିଜେ ନିଜେ, ସେ ଆପଣଙ୍କର ମୋବାଇଲରେ ଆପଣ ପ୍ଲେ ଷ୍ଟୋରରେ ଏକ୍ସ ଆପ୍ଲିକେସନଟାକୁ ଡାଉନଲୋଡ଼ କରିନେବେ, ସେଠି ଆପଣ ଦେଖି ଜାଣିପାରିବେ। ନଚେତ ଆମର ସିଏମ କିଷାନ ଅଫିସିଆଲ ପୋର୍ଟାଲ ଅଛି, ସେଠି ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ। ତ କେତେ ଟଙ୍କା ମିଳିବ, ତ ସେଟା ବି ଆମେ ଆପଣଙ୍କୁ ଜଣାଇ ଦେଉଛୁ, କାରଣ ବହୁତ ସାରା ସ୍କିମ୍ରେ ପ୍ରତିବର୍ଷ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତ କେତେ ଟଙ୍କା ମିଳିବ, ସେଟା ବି ବର୍ତ୍ତମାନ ଆମେ ଜଣାଇ ଦେଉଛୁ। ଭୂମିହୀନ କୃଷି ଶ୍ରମିକ ଯେଉଁମାନେ ଅଛନ୍ତି, ଯାହା ପାଖରେ କିଛି ଜମି ନାହିଁ, 4 ଡିସମିଲ୍ କହିବାକୁ ଗଲେ ଘୁଣ୍ଟିଆ ଜମି ଅଛି ବା ତାଠୁ କମ୍ ଜମି ଅଛି, ସେମାନେ ହେଲେ ଭୂମିହୀନ କୃଷି ପରିବାର। ଏହି ବର୍ଗରେ ବେନିଫିସିଆରୀମାନଙ୍କୁ ବାର୍ଷିକ ମୋଟ 12,500 ଟଙ୍କା ମିଳୁଛି, ତିନିଟା କିସ୍ତିରେ ମିଳୁଛି। ପ୍ରଥମ କିସ୍ତିରେ 4000, ପୁଣି 4000, ଲାଷ୍ଟ କିସ୍ତିରେ 4500। ତ ସେଟା ଯେଉଁ ତିନିଟା କିସ୍ତି ମିଳୁଛି, ପ୍ରତି 4 ମାସରେ ମିଳୁଛି। କିନ୍ତୁ ଆମର କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନେ, ତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ, ସେମାନେ ରାଜ୍ୟ ସରକାରଙ୍କ ତରଫରୁ ବାର୍ଷିକ 4000 ଟଙ୍କା ପାଉଛନ୍ତି ଦୁଇଟି କିସ୍ତିରେ। ଗୋଟେ ହେଲା 2000, ଆଉ ଗୋଟେ ହେଲା 2000, ପ୍ରତି 6 ମନ୍ଥରେ ମିଳୁଛି। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 4000 ମିଳୁଛି, ଭୂମିହୀନ କୃଷି ଶ୍ରମିକକୁ 12,500 ମିଳୁଛି। ତ ଆପଣମାନେ ପ୍ରଶ୍ନ କରିବେ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାହିଁକି କମ୍ ମିଳୁଛି, ଭୂମିହୀନ କୃଷି ପରିବାରକୁ କାହିଁକି ବେଶୀ ମିଳୁଛି? ଦେଖନ୍ତୁ, ଭୂମିହୀନ କୃଷି ପରିବାର ଅର୍ଥାତ୍ କହିବାକୁ ଗଲେ ତାଙ୍କ ପାଖରେ ଜମି ଟୋଟାଲ ନାହିଁ, ଗୋଟେ ଗୁଣ୍ଠରୁ କମ୍ ଜମି ଅଛି। ତ ସେମାନଙ୍କୁ ଅଧିକା ଦେଲେ ତାଙ୍କର ଟିକେ ଫାଇଦା ହେବ। ତା ସହ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କମ୍ ଦିଆଯାଉଛି କାହିଁକି? ତାଙ୍କ ପାଖରେ କିଛି ଜମି ଅଛି, ଜମିରେ କିଛି ଉପାର୍ଜନ କରୁଛନ୍ତି। ତା ସହିତ ଖରିଫ ଋତୁ ଆଉ ରବି ଋତୁ ପାଇଁ 2000 2000 କରିକି 4000 ଟଙ୍କା ଦେଉଛନ୍ତି। ତ ଏବେ ଆମେ ଜାଣିବା ଟଙ୍କା ପାଇବା ପାଇଁ କ'ଣ କରିବା ଜରୁରୀ। ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ କାମକୁ ଆପଣଙ୍କୁ ଯାଞ୍ଚ କରିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣ eKYC ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣ eKYC କରିନାହାନ୍ତି, ତ eKYC update କରନ୍ତୁ, କାରଣ ଯଦି ଆପଣଙ୍କର KYC update ହେଇନାହିଁ, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। eKYC ଆପଣଙ୍କର ପୋର୍ଟାଲରେ ହେଉଛି, ସିଏମ କିଷାନ ପୋର୍ଟାଲ, ନଚେତ ଆପଣ ଜନସେବା କେନ୍ଦ୍ରକୁ ଯାଇ 100 ଟଙ୍କା ପାଖାପାଖି ଲାଗିବ, ଆପଣଙ୍କର ଆଖି କିମ୍ବା ହାତର ଚିହ୍ନ ଦେବେ। ତା ଦେଇସାରିଲା ପରେ eKYC ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ପିଏମ୍ କିଷାନ ଦେଖନ୍ତୁ, ଦୁଇଟା ମୁଁ କହିଥିଲି, ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ବାୟୋମେଟ୍ରିକ୍ eKYCଟା କଲେ ଭଲ। OTP based eKYCଟା ଆପଣ ପିଏମ୍ କିଷାନ ପୋର୍ଟାଲ କରିପାରିବେ। ଆମେ ଏଇଟା ସିଏମ କିଷାନ କଥା କହୁଛନ୍ତି, ତ ସିଏମ କିଷାନ ପୋର୍ଟାଲରେ ହେଉନାହିଁ। ତ ଆମର ଖାଲି ଏଇଟା ସିଏମ କିଷାନରେ ଆମର ବାୟୋମେଟ୍ରିକ୍ eKYC ହେଉଛି। ତ ବାୟୋମେଟ୍ରିକ୍ eKYC କରିବା ପାଇଁ ଆପଣ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ, ସେଠି ଆପଣ ପଇସା ଦେଇ କରିପାରିବେ। ତା ସହିତ ସେକେଣ୍ଡ କଥା ହେଉଛି ବ୍ୟାଙ୍କ ଆଧାର ସିଡ଼ିଂ। ତ ଏଟା ଆପଣଙ୍କର ନିଜେ କରିପାରିବେ। ବ୍ୟାଙ୍କ ଆଧାର ସିଡ଼ିଂ ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ। ତ ସେଥିପାଇଁ ଆପଣଙ୍କର ଯେଉଁଠି ଖାତା ଅଛି, ଯେଉଁ ବ୍ୟାଙ୍କରେ, ସେଠି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଗୋଟେ ଫର୍ମ ଆଣିବେ। ଫର୍ମ ଆଣିକି ଫର୍ମ ସବମିଟ୍ କରିନେଲେ, ତାପରେ 48 ଘଣ୍ଟା ଭିତରେ ଆଧାର ବ୍ୟାଙ୍କ ସିଡ଼ିଂ ହେଇଯିବ। ତ ସେଇଟା ଆପଣଙ୍କର କ୍ଲିୟର ହେଇଗଲେ ଆପଣଙ୍କର ସୁବିଧା କିଛି।
ଅସୁବିଧା ନାହିଁ। ତା ସହିତ ରହୁଛି ଷ୍ଟାଟସ୍ ଚେକ୍। ତ ଆପଣଙ୍କୁ ଷ୍ଟାଟସ୍ ଚେକ୍ ମଧ୍ୟ କରିବାକୁ ପଡ଼ିବ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ସିଏମ୍ କିଷାନର ପୋର୍ଟାଲକୁ ଯାଇ ନିଜର ଆଧାର ନମ୍ବର ଦେଇ ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ସିଏମ୍ କିଷାନ ଅଫିସିଆଲ ପୋର୍ଟାଲଟା ମୁଁ ଆପଣଙ୍କୁ ସେୟାର କରିନେଉଛି। ତ ସେଟା ହେଉଛି www.cmkisan.odisha.gov.in। ତ ସେଟା ଆପଣ ସର୍ଚ୍ଚ କରିନେଲେ ଆପଣ ଡାଇରେକ୍ଟ ପହଞ୍ଚିବେ। ତାପରେ ବେନିଫିସିଆରୀ ଷ୍ଟାଟସ୍ ଗୋଟେ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କଲେ ଆପଣଙ୍କର ଆଧାର ନମ୍ବର ମାଗିବ। ତ ଆଧାର ନମ୍ବରଟି ଦେବେ, OTP ମାଗିବ। OTP ଦେଇସାରିଲା ପରେ ତ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ରେ ଆପଣଙ୍କର ଯାହା ଅଛି ପ୍ରୋବ୍ଲେମ୍, କେଉଁଠି ଆପଣ ପହଞ୍ଚିଲା, କ'ଣ ପାଇଁ ଆସିବନି, ସବୁ ଜିନିଷ ଆପଣଙ୍କର ଶୋ କରିନେବ। ଠିକ୍ ଅଛି। ଯଦି ଆପଣ ନୂଆ ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ କେମିତି କ'ଣ କରିବେ? ଯଦି ଆପଣ କେହି ଯୋଗ୍ୟ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି, ଅନ୍ତର୍ଭୁକ୍ତ ହେଇନାହାନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ର ଯାଇ କିମ୍ବା ସିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଆବେଦନ କରିବେ। ଯଦି ଆପଣ ମୋବାଇଲ ଟିପା ଜାଣିଛନ୍ତି, ୱେବସାଇଟ୍ ବିଷୟରେ ଜାଣିଛନ୍ତି, ତ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ଯେକୌଣସି ଆପଣ ଗୋଟେ ଡିଭାଇସ୍ରେ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ ବାରରେ ଟାଇପ୍ କରିବେ ସିଏମ୍ କିଷାନ। ତ ସିଏମ୍ କିଷାନ ସର୍ଚ୍ଚ କଲେ ଆପଣଙ୍କର ଗୋଟେ ପେଜ୍ ଆସିବ। ସେଠି ଆପଣଙ୍କର ପ୍ରଥମ ଲିଙ୍କ୍ ଆସିଯିବ www.cmkisan.odisha.gov.in। ତ ସେଠି ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆସିଯିବେ। ତାପରେ ସେଠି ଆପଣଙ୍କର ଲଗ୍ଇନ୍ ଅଛି, ନୂଆ ପଞ୍ଜୀକରଣ, ସେଠି ନୂଆ ପଞ୍ଜୀକରଣ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ଅସୁବିଧା ହେଉଛି, ତ ଆପଣ ଜନସେବା କେନ୍ଦ୍ରକୁ ଯାଇପାରିବେ। କମନ୍ ସର୍ଭିସ୍ ସେଣ୍ଟର ଯାଇ ଆପଣଙ୍କୁ କିଛି ପଇସା ଦେଇ ଆପଣ ଏଠି କରିପାରିବେ। ଅର୍ଥାତ୍ 150 ଭିତରେ ଆପଣଙ୍କ କାମ ହେଇଯିବ। ତ ସେଠି ଆପଣଙ୍କର ନୂଆ ପଞ୍ଜୀକରଣ କରିନେବେ। କରିସାରିଲା ପରେ ଆପଣ ପଇସାଟି ପାଇବେ। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତ ପଇସାଟା କେମିତି ପାଇବେ? ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ପଞ୍ଜୀକରଣ କେମିତି କରିବେ, ତା ଷ୍ଟେପ୍ ସବୁ ବତାଇଦେଲି। ଯଦି ଆପଣ ଜାଣିପାରୁନାହାନ୍ତି, ପଞ୍ଜୀକରଣ କଲାବେଳେ କିଛି ଅସୁବିଧା ଫେସ୍ କରୁଛନ୍ତି, ତ ଆମକୁ ଆପଣ ମେସେଜ୍ କରିପାରିବେ। ଏଇ ଭିଡ଼ିଓ କମେଣ୍ଟରେ ମଧ୍ୟ ଲେଖିପାରିବେ। ନଚେତ ଆମର ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଇ ଲିଙ୍କ୍ରେ ଆପଣ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତାପରେ ଆପଣ ପ୍ରଶ୍ନ ଆମକୁ ପଚାରି ପାରିବେ। ପ୍ରଥମ କିସ୍ତି ଦେଖନ୍ତୁ, ନୂଆଖାଇ 2024-25ରେ ଆସିଥିଲା। ତ ସେଇଟା ଆମର ସେପ୍ଟେମ୍ବର 2024ରେ ପ୍ରଦାନ କରାଯାଇଥିଲା। ତ ଦ୍ୱିତୀୟ କିସ୍ତିରେ ଅକ୍ଷୟ ତୃତୀୟା 2025ରେ ମେ 2025 ପାଖାପାଖିରେ ପ୍ରଦାନ କରାଯାଇଥିଲା। ତ ତୃତୀୟ କିସ୍ତି ଅଗଷ୍ଟ ସେପ୍ଟେମ୍ବର 2025ରେ ପ୍ରଦାନ କରାଯାଇଛି। ତ 4 ନମ୍ବର କିସ୍ତି ଅକ୍ଷୟ ତୃତୀୟା 2026, ତ ଏପ୍ରିଲ ମେ ଭିତରେ ଆସିବ ବୋଲି କୁହାଯାଉଛି। ତାପରେ ମୁଁ ଆପଣଙ୍କୁ କହିଛି ଷ୍ଟାଟସ୍ କେମିତି ଚେକ୍ କରିବେ, ସେଟା ଆପଣଙ୍କୁ ପୁରା ଉପରେ ଉପରେ କହିଥିଲି। ଦେଖନ୍ତୁ, ଆପଣଙ୍କୁ ଭିତରି କଥା କହିବି କେମିତି ଆପଣ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରିବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପୂର୍ବ କିସ୍ତି ମିଳିଛି କି ନାହିଁ, ତ ଷ୍ଟାଟସ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆମର ୱେବସାଇଟ୍ ରହୁଛି www.cmkisan.odisha.gov.in। ସେଠି ଆପଣ ଯିବେ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ସେଠି ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ କିମ୍ବା ଆଧାର ନମ୍ବର। ଆପଣଙ୍କର 12 ଟିକିଆ ଆଧାର ନମ୍ବର ଦେବେ, ନଚେତ ଆପଣଙ୍କର 10 ଟିକିଆ ମୋବାଇଲ ନମ୍ବର ଦେବେ। ଦେଇସାରିଲା ପରେ ଆପଣ ଷ୍ଟାଟସ୍ ଦେଖିପାରିବେ। ସୂଚନା ହେଉଛି, 4 ନମ୍ବର କିସ୍ତିର ସଠିକ୍ ତାରିଖ ସରକାର ତରଫରୁ ସେହି ସମୟରେ ବିଜ୍ଞପ୍ତି ଅନୁସାରେ ସ୍ପଷ୍ଟ ହେବ। ଦେଖନ୍ତୁ, ତ ଆପଣ ଯେଉଁ ଟାଇମ୍ରେ ମିଳିଯିବ, ସେ ଆସପାସ ସେ 3-4 ଦିନ ଥିବ, ସେଇଦିନ ହିଁ 4 ନମ୍ବର କିସ୍ତିର ସଠିକ୍ ତାରିଖ ସରକାର ତରଫରୁ ସେହି ସମୟରେ ବିଜ୍ଞପ୍ତି ଅନୁସାରେ ହିଁ ସ୍ପଷ୍ଟ ହେବ।
ସିଏମ୍ କିଷାନର 4 ନମ୍ବର କିସ୍ତିକୁ ନେଇ ଏହା ଥିଲା ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.